ନମସ୍କାର, ଓଡ଼ିଶା ଲାଇଭକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଝାଡ଼ଖଣ୍ଡ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାରେ ବଡ଼ ଖୁଲାସା ହୋଇଛି। ଦୁର୍ଘଟଣାଗ୍ରସ୍ତ ବିମାନରେ ନଥିଲା ବ୍ଲାକ୍‌ବକ୍ସ କି ସିଭିଆର। ବିମାନ ଯାଞ୍ଚ ସମୟରେ ଜଣାପଡ଼ିଛି, ଏଭଳି ତଥ୍ୟ ସାମ୍ନାକୁ ଆସିଛି ଯେ ଘଟଣାସ୍ଥଳରୁ କୌଣସି ବ୍ଲାକ୍‌ବକ୍ସ ମିଳିନାହିଁ। ଏଟିସି ଏବଂ ୱେଦର ରାଡାର ଭରସାରେ ପାଇଲଟ ରହିଥିଲେ। କେମିତି ଏହି ଏୟାର ଆମ୍ବୁଲାନ୍ସ ଦୁର୍ଘଟଣା ଘଟିଲା? ଖରାପ ପାଣିପାଗ ନା ଏଥିରେ କୌଣସି ଯାନ୍ତ୍ରିକ ତ୍ରୁଟି ଦାୟୀ? ଏବେ ଦୁର୍ଘଟଣାର କାରଣ ଜାଣିବା ପାଇଁ ଏଟିସି ସହିତ ହୋଇଥିବା କଥାବାର୍ତ୍ତା ଏବଂ ପାଣିପାଗ ରିପୋର୍ଟ ଭରସା ରହିଛି। ଶେଷ ମୁହୂର୍ତ୍ତରେ ଏଟିସି ସହିତ କ'ଣ କଥା ହୋଇଥିଲେ ପାଇଲଟ? ସୋମବାର ସନ୍ଧ୍ୟା 7ଟା 11 ମିନିଟ୍ରେ ରାଞ୍ଚିରୁ ଏୟାର ଆମ୍ବୁଲାନ୍ସର ଉଡ଼ାଣ ପରେ ପରେ କୋଲକାତା ଏଟିସି ସହିତ ଏୟାର ଆମ୍ବୁଲାନ୍ସର ଯୋଗାଯୋଗ। ପାଗ ଖରାପ ନେଇ କୋଲକାତା ଏଟିସିକୁ ଜଣାଇଥିଲେ ପାଇଲଟ। ସନ୍ଧ୍ୟା 7ଟା 34ରେ କୋଲକାତା ଏଟିସି ସହ ବିମାନର ସମ୍ପର୍କ ଛିନ୍ନ ହୋଇଥିଲା। ଆଉ ସମ୍ପର୍କ ଛିନ୍ନ ବେଳେ ବାରାଣାସୀରୁ 185 କିଲୋମିଟର ଦୂରରେ ଥିଲା ବିମାନ। ଝାଡ଼ଖଣ୍ଡର କର୍ମତାଣ୍ଡ ଜଙ୍ଗଲରେ କ୍ରାସ୍ ହେଲା ଏୟାର ଆମ୍ବୁଲାନ୍ସଟି। ରାତି 10ଟାରେ ଦୁର୍ଘଟଣା ସମ୍ପର୍କରେ ଖବର ପାଇଥିଲା ପୋଲିସ। ଦୁର୍ଘଟଣାରେ 7 ଜଣଙ୍କର ଜୀବନ ଯାଇଥିଲା। ଏଟିସି ତଥ୍ୟରୁ ଜଣାପଡ଼ିବ ଦୁର୍ଘଟଣାର କ'ଣ ପ୍ରକୃତ କାରଣ ରହିଥିଲା। ଯେତେବେଳେ ଏ ଦୁର୍ଘଟଣା ଘଟିଲା, ଝାଡ଼ଖଣ୍ଡ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ଫଳରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବିମାନରେ ବ୍ଲାକ୍‌ବକ୍ସ ନଥିଲା ଏବଂ ସେଥିରେ ଯେହେତୁ କୁହାଯାଉଛି ଯେ ଏଥିରେ କୌଣସି ପ୍ରକାର କକପିଟ୍ ଭଏସ୍ ରେକର୍ଡର ନଥିଲା, ତେଣୁ ଏବେ ଜାଣିବା ମୁସ୍କିଲ ହୋଇଯାଉଛି ଯେ ଦୁର୍ଘଟଣା କେଉଁ କାରଣରୁ କେଉଁ ପରିସ୍ଥିତିରେ ଘଟିଥିଲା। ତେଣୁ ଏଥିରେ ଏଟିସି ତଥ୍ୟ, ପାଣିପାଗ ରିପୋର୍ଟ, କେବଳ ତା ଉପରେ ପାଇଲଟଟି ଭରସା କରିଥିଲେ, ଯେଉଁଥିପାଇଁ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏଇ ଏୟାର ଆମ୍ବୁଲାନ୍ସରେ ଏମିତି କାହିଁକି ନଥିଲା ବା ଏଭଳି ସୁବିଧା କାହିଁକି ନଥିଲା। ଏଠି ବ୍ଲାକ୍‌ବକ୍ସ ମଧ୍ୟ ମିଳିନାହିଁ। ସେପଟେ ଭଏସ୍ ରେକର୍ଡର କୁହାଯାଉଛି, ଯେଉଁ କକପିଟ୍ ଭଏସ୍ ରେକର୍ଡର, ତାହା ମଧ୍ୟ ନାହିଁ। ଏବେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପାଇଲଟ ଭରସା କରିଥିଲେ ପାଣିପାଗ ରିପୋର୍ଟ ଏବଂ ଏଟିସି ଉପରେ, ତେଣୁ ଇଏ ପରବର୍ତ୍ତୀ ସମୟରେ କ'ଣ ଖୁଲାସା ହେଉଛି ଏୟାର ଆମ୍ବୁଲାନ୍ସ ଦୁର୍ଘଟଣା ସମ୍ପର୍କରେ, ତା ଉପରେ ଏବେ ସମସ୍ତଙ୍କର ନଜର ରହୁଛି। କାହିଁକିନା ଝାଡ଼ଖଣ୍ଡରୁ ଦିଲ୍ଲୀ ଯାଉଥିବା ଏୟାର ଆମ୍ବୁଲାନ୍ସଟି ଦୁର୍ଘଟଣା ହେବା ଫଳରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଘଟଣାରେ ତଦନ୍ତ ଜାରି ରଖିଥିବା ନେଇ ସୂଚନା ରହିଛି। ତେବେ ଦୁର୍ଘଟଣାଟି ପ୍ରଥମରୁ କୁହାଯାଉଥିଲା ଯେ ହୁଏତ କୌଣସି ପକ୍ଷୀ ମାଡ଼ ହୋଇଥାଇପାରନ୍ତି, ଯେଉଁଥିପାଇଁ ଦୁର୍ଘଟଣା ଘଟିଥାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି ଅନେକ ତଥ୍ୟ ମଧ୍ୟ ଆସୁଛି ଯେ ଦୁର୍ଘଟଣାର ଆଉ କିଛି କାରଣ ମଧ୍ୟ ହୋଇଥାଇପାରେ। ତେଣୁ ସେ କାରଣ ପ୍ରକୃତରେ କ'ଣ ରହିଛି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ତାହା ଏବେ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ଖରାପ ପାଗ ମଧ୍ୟ କୁହାଯାଉଛି, ତ ଏହି ଖରାପ ପାଗ କାରଣରୁ ଦୁର୍ଘଟଣା ଘଟିଥାଇପାରେ। ଇଏ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ପାଇଲଟ ଏଟିସି ରୁଟ୍ ପରିବର୍ତ୍ତନ କରିବା ପାଇଁ ଅନୁମତି ମାଗିଥିବା ମଧ୍ୟ କୁହାଯାଉଛି, କିନ୍ତୁ ଅନୁମତି ମିଳିବା ପୂର୍ବରୁ ହିଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତେଣୁ ପାଇଲଟଙ୍କୁ ଅନୁମତି ସେପଟେ ମିଳିନଥିଲା। ଯୋଗାଯୋଗ ବିଚ୍ଛିନ୍ନ ହେବା, ଦୁର୍ଘଟଣା ଘଟିବା, ଇଏ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଛି। ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ତଦନ୍ତକାରୀ ଅଧିକାରୀଙ୍କ କହିବା ମୁତାବକ ରହୁଛି ଯେ ଦୁର୍ଘଟଣା ସମୟରେ ବିମାନଟି ପ୍ରାୟ 6000 ଫୁଟ ଉଚ୍ଚତାରେ ଥିଲା। ଖରାପ ପାଗ କାରଣରୁ ଏ ଦୁର୍ଘଟଣା ହୋଇଥାଇପାରେ, ଯାହା ଆଶଙ୍କା ପ୍ରକାଶ ପାଉଛି। ତେଣୁ ପାଇଲଟ କୋଲକାତା ବିମାନ ବନ୍ଦର ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ସହିତ ସେ ଯୋଗାଯୋଗ କରିଥିଲେ, ଯାହା ସହିତ ଗତିପଥ ପରିବର୍ତ୍ତନ କରିବା ପାଇଁ ସେ ଅନୁମତି ମାଗିଥିଲେ। ପାଗ ଖରାପ ରହିଥିବା କାରଣରୁ କୋଲକାତା ବିମାନ ବନ୍ଦରରେ ସେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ବା ଏଟିସି ସହିତ ଯୋଗାଯୋଗ କରିଥିଲେ ଏବଂ ସେ ଗତିପଥ ପରିବର୍ତ୍ତନ ପାଇଁ ପାଇଲଟ ମଧ୍ୟ ଅନୁମତି ମାଗିଥିଲେ। କିନ୍ତୁ ସନ୍ଧ୍ୟା ପ୍ରାୟ 7:30 ସମୟରେ ଏଟିସି ପ୍ରତିକ୍ରିୟା ଦେବା ପୂର୍ବରୁ ହିଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ଯାହାଫଳରେ କି ବିମାନରେ ଥିବା ସମସ୍ତ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଗୋଟେ ଦୁଃଖଦ ଘଟଣା ଯାହା ଘଟିଯାଇଛି। କିନ୍ତୁ ଏହି ଦୁର୍ଘଟଣା ପରେ ଯେଉଁ ତଦନ୍ତ ଚାଲିଛି, ତା ପରବର୍ତ୍ତୀ ସମୟରେ କ'ଣ ସ୍ପଷ୍ଟ ତଥ୍ୟ ସବୁ ଆସୁଛି, ଏବେ ତା ଉପରେ ନଜର। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସତ୍ୟନାରାୟଣ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସତ୍ୟ, ଯେତେବେଳେ ଆମେ ଏଇ ଦୁର୍ଘଟଣା କଥା ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ପାଇଲଟ ସେଠି ସହାୟତା ମାଗିଛନ୍ତି, ପାଇଲଟ ଯେତେବେଳେ ସହଯୋଗ ମାଗୁଛନ୍ତି ଯେ ଗତିପଥ ପରିବର୍ତ୍ତନ କରିବାର ବେଶ ଆବଶ୍ୟକତା ରହିଥିଲା ବୋଲି ସେ ମନେ କରିଛନ୍ତି, କିନ୍ତୁ ତାଙ୍କୁ ଅନୁମତି ମିଳିବା ପୂର୍ବରୁ ହିଁ ଯୋଗାଯୋଗ ବିଚ୍ଛିନ୍ନ ହେବା ଆଉ ଏତେ ବଡ଼ ଦୁର୍ଘଟଣା ଘଟିବା, ତା ପରବର୍ତ୍ତୀ ସମୟରେ କୁହାଯାଉଛି ଯେ କୌଣସି ପ୍ରକାର ବ୍ଲାକ୍‌ବକ୍ସ ନଥିଲା କିମ୍ବା କକପିଟ୍ ଭଏସ୍ ରେକର୍ଡର ନଥିଲା। ଇଏ କ'ଣ ଦର୍ଶାଉଛି ପ୍ରକୃତରେ ଯେ ବିମାନରେ କ'ଣ ସେଭଳି ଗୋଟେ ସମସ୍ୟା ରହିଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ବିମାନ ଦୁର୍ଘଟଣା ଘଟେ ତାପରେ ଖୋଜା ପଡ଼େ ବ୍ଲାକ୍‌ବକ୍ସ। ସମସ୍ତେ ବ୍ଲାକ୍‌ବକ୍ସକୁ ନେଇ ଚର୍ଚ୍ଚା କରନ୍ତି, କ'ଣ ଏ ବ୍ଲାକ୍‌ବକ୍ସ, କ'ଣ ୟା ଦ୍ୱାରା କ'ଣ ଜଣାପଡ଼ିବ। ପ୍ରଥମ କଥା ହେଉଛି ଲାଷ୍ଟ ମୁମେଣ୍ଟରେ କ'ଣ କକପିଟ୍ ବ୍ଲାକ୍‌ବକ୍ସ ବା କକପିଟ୍ ଭଏସ୍ ରେକର୍ଡର, ସିଭିଆର୍ ଯାହାକୁ କୁହାଯାଉଛି, ଯେ ଲାଷ୍ଟ ମୁମେଣ୍ଟରେ ପାଇଲଟ କ'ଣ କଥା ହୋଇଥିଲେ, କକପିଟ୍ରେ କ'ଣ କଥା ହୋଇଥିଲେ, ସବୁ ରେକର୍ଡ ହୋଇଥାଏ। ସେ ଗୋଟେ ସୁରକ୍ଷିତ ଜାଗାରେ ଥାଏ, ଯାହାକୁ ବ୍ଲାକ୍‌ବକ୍ସ ବୋଲି କୁହାଯାଏ, ଯାହାଦ୍ୱାରା କି ଜଣାପଡ଼େ ଯେ ବିମାନର ଦୁର୍ଘଟଣାର କାରଣ, ଦୁର୍ଘଟଣା ପଛରେ କ'ଣ କାରଣ ଥାଏ ଜଣାପଡ଼େ। କିନ୍ତୁ ଏଇ ଯେଉଁ ବିମାନ ଥିଲା, ଏ ବିମାନରେ ବ୍ଲାକ୍‌ବକ୍ସ ନଥିଲା।
ଏହାର କାରଣ ହେଉଛି ଯେ ଛୋଟ ବିମାନ ଯେଉଁଗୁଡ଼ା ଥାଏ, ସେଥିରେ ଯେଉଁ ବ୍ଲାକ୍ ବକ୍ସ ରଖିବା ମାନେ ବାଧ୍ୟତାମୂଳକ ନଥାଏ। କିନ୍ତୁ ଏଇ ଯେଉଁ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହେଲା, ଯେଉଁଥିରେ 7 ଜଣଙ୍କ ଜୀବନ ଗଲା, ସେଥିରେ ଯେଉଁ କେମିତି କେଉଁ କାରଣରୁ ଏ ଦୁର୍ଘଟଣାଗ୍ରସ୍ତ ହେଲା, ଖରାପ ପାଣିପାଗ ନା ଯାନ୍ତ୍ରିକ ତ୍ରୁଟି ନା ଅନ୍ୟ କିଛି କାରଣ, ଇଏ କେମିତି ଜଣାପଡ଼ିବ? ଇଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହୋଇଛି। କାରଣ ଲାଷ୍ଟ ମୁମେଣ୍ଟରେ ଯେତେବେଳେ ସେଇ ରୁଟ୍ରେ ଯାଉଥିଲା, ଏଇ ବିମାନଟି ଯାଉଥିଲା, ସେ ସମୟରେ ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, କାଲି ଆମେ ଯେଉଁ ରିପୋର୍ଟ କରୁଥିଲେ ଯେ ସ୍ଥାନୀୟ ଲୋକ କହୁଥିଲେ ସେଇ ସମୟରେ ଖୁବ୍ ଜୋରରେ ପବନ ବହୁଥିଲା, ଝଡ଼ ବର୍ଷା ମଧ୍ୟ ହେଉଥିଲା, ଘଡ଼ଘଡ଼ି ସହ ବର୍ଷା ହେଉଥିଲା, ସିଏ ଗୋଟେ କାରଣ ହେଇଥାଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଏଇ ଯେଉଁ ଲାଷ୍ଟ ସେକେଣ୍ଡରେ ଏଟିସି ସହିତ କ'ଣ ଯୋଗାଯୋଗ କରିଥିଲେ ଏଟିସି, ବର୍ତ୍ତମାନ ଯେଉଁ ତଥ୍ୟ ଜାଣିବା ପାଇଁ ଗୋଟିଏ ମାତ୍ର ଭରସା ହେଉଛି ପାଣିପାଗ ତଥ୍ୟ ଆଉ ଏଟିସିର ତଥ୍ୟ। ଏ ଦୁଇଟି କୁ ନେଇ ପର୍ଯ୍ୟାଲୋଚନା କରାଯିବ ବା ସମୀକ୍ଷା କରାଯିବ ଯେ କ'ଣ ହୋଇଥାଇପାରେ, ଏ ଯେଉଁ ବିମାନ ଦୁର୍ଘଟଣା ପଛର କାରଣ କ'ଣ ହୋଇଥାଇପାରେ। କାରଣ ଏ ଯେଉଁ ରେଡ୍ ବାର୍ଡ ଏୟାରୱେଜ୍ ଯେଉଁ ରହିଛି, ଏଥିରେ ବ୍ଲାକ୍ ବକ୍ସ ନଥିଲା କି କକପିଟ୍ ଭଏସ୍ ରେକର୍ଡର ନଥିଲା। ତେଣୁ ସଠିକ୍ କାରଣ ଜାଣିବା ବର୍ତ୍ତମାନ କଷ୍ଟକର ବ୍ୟାପାର, ବର୍ତ୍ତମାନ ଯେଉଁ ତଦନ୍ତକାରୀ ସଂସ୍ଥା ପାଇଁ କଷ୍ଟକର ବ୍ୟାପାର ଏଇଥିପାଇଁ ଯେ କିଛି ସମୟ ପୂର୍ବରୁ ସେଇ ରୁଟ୍ରେ, ଯେଉଁ ରୁଟ୍ରେ ଇଏ ଯାଉଥିଲା, ରାଞ୍ଚିରୁ ଦିଲ୍ଲୀ ଯାଉଥିଲା, ସେଇ ରୁଟ୍ରେ ଦୁଇଟି ଘରୋଇ ବିମାନ ଯାଉଥିଲା। ଗୋଟେ ଏୟାର ଇଣ୍ଡିଆର ବିମାନ ଆଉ ଗୋଟେ ଇଣ୍ଡିଗୋ ବିମାନ ଯାଉଥିଲା, ଯାତ୍ରୀବାହୀ ବିମାନ ଯାଉଥିଲା। ସେ ଦୁଇଟି ବିମାନ ସେଇ ସମୟରେ ଏଟିସିକୁ ପରମିସନ୍ ମାଗିଥିଲେ ଯେ ଗତିପଥ ପରିବର୍ତ୍ତନ କରିବା ପାଇଁ, ଯେ ୱେଦର ଖରାପ ଅଛି, ଯେ ଗତିପଥ ପରିବର୍ତ୍ତନ ପାଇଁ ମାଗିଥିଲେ, ଏଟିସି ସହିତ ଯୋଗାଯୋଗ କରିଥିଲେ କିଛି ସମୟ ପୂର୍ବରୁ। କିନ୍ତୁ ରେଡ୍ ଏୟାରୱେଜ୍ ଯେଉଁ ରହିଛି, ଇଏ ସେମାନେ ଲେଫ୍ଟକୁ, ବାମ ପଟକୁ ଯିବା ପାଇଁ ଚାହୁଁଥିଲେ। ଯେଉଁ ଦୁଇଟି ବିମାନ କଥା କହୁଛି, ଯେଉଁ ଘରୋଇ ବିମାନ ରହିଥିଲେ, ସେମାନେ ବାମ ପଟକୁ ଗତି ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ। କିନ୍ତୁ ଯେଉଁ ରେଡ୍ ଏୟାରୱେଜ୍ ରହିଛି, ଯେଉଁଟା ଦୁର୍ଘଟଣାଗ୍ରସ୍ତ ହେଲା, ସିଏ ଡାହାଣ ପଟକୁ ମାଗିଥିଲା। ଇଏ ହେଉଛି ଗୋଟେ ଆଉ ଗୋଟେ ଦିଗ ବା ସନ୍ଦେହ କରୁଛି ଯେ ଯେଉଁ ବିମାନ ରହିଛି ରେଡ୍ ଏୟାରୱେଜ୍, ଯେଉଁ ଏୟାର ଆମ୍ବୁଲାନ୍ସ ଯେଉଁ ଥିଲା, ସେଥିରେ ଯେଉଁ ୱେଦର ରାଡାର ଥିଲା, ଯେଉଁ ପାଣିପାଗ ତଥ୍ୟ ଦେବା ପାଇଁ ଯେଉଁ ରାଡାର ଥିଲା, ସିଏ ଠିକ୍ରେ କାମ କରୁଥିଲା କି ନାହିଁ, ସିଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହୋଇଛି। କାରଣ ଯଦି ଅନ୍ୟ ଦୁଇଟି ବିମାନ ରାଇଟ୍ ଲେଫ୍ଟକୁ ମାଗୁଥିଲେ, ପରମିସନ୍ ମାଗୁଥିଲେ ଏଟିସ୍କୁ, ତାହେଲେ ଇଏ କାହିଁକି ମାଗୁଥିଲା ରାଇଟ୍କୁ ବା ଡାହାଣକୁ ଯିବା ପାଇଁ ଚାହୁଁଥିଲା? ତ ଇଏ ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ରେଡ୍ ଏୟାରୱେଜ୍ରେ। ଆଉ ଯଦି ଆମେ ଯେଉଁ ଦୁଇ ଜଣ ପାଇଲଟଙ୍କ କଥା କହିବା, ଦୁଇ ଜଣ ପାଇଲଟଙ୍କ ବେଶ ଅଭିଜ୍ଞ ଯେଉଁ ରହିଛନ୍ତି, ମେନ୍ ପାଇଲଟ ଯିଏ ଥିଲେ ତାଙ୍କର ପାଖାପାଖି 1600 କିଲୋମିଟର ବା ଉଡ଼ାଣ ଭରିବାର ରହିଛି କ୍ଷମ ମାନେ ଅଭିଜ୍ଞତା ରହିଛି। ଆଉ ଜଣେ ଯେଉଁ ପାଇଲଟ ଥିଲେ, ସେ 500ରୁ ଅଧିକ ଥର ଉଡ଼ାଣ ଭରିବାର ମଧ୍ୟ ରହିଛି, ଇଏ ରହିଛି। ତେଣୁ ବର୍ତ୍ତମାନ ବଡ଼ କଥା ହେଉଛି ଇଏ କାହିଁକି ଏଭଳି ଦୁର୍ଘଟଣାଗ୍ରସ୍ତ ହେଲା? ଗୋଟେ ରୋଗୀକି ନେଇକି ଯାଉଥିଲା, ଯେଉଁ ଜଣେ ଗୁରୁତର ରୋଗୀ ଯାହାଙ୍କର ଜରୁରୀ ଚିକିତ୍ସା ଦରକାର ପଡ଼ୁଥିଲା, ଯାହାକୁ ରାଞ୍ଚିରୁ ବିମାନକୁ ରାଞ୍ଚିରୁ ଦିଲ୍ଲୀକୁ ସିଫ୍ଟ କରାଯାଉଥିଲା। ଜଣଙ୍କ ଜୀବନ ବଞ୍ଚିବା ପାଇଁ ବର୍ତ୍ତମାନ 7 ଜଣଙ୍କର ଜୀବନ ଯାଇଛି। ଦୁଇ ଜଣ ପାଇଲଟ, ଦୁଇ ଜଣ ଆଟେଣ୍ଡାଣ୍ଟ, ଜଣେ ଡାକ୍ତର ଆଉ ଜଣେ ଯେଉଁ ମେଡ଼ିକାଲ ପାରାମେଡ଼ିକାଲ ଷ୍ଟାଫ୍ ଥିଲେ, ପାଖା 7 ଜଣଙ୍କର ଜୀବନ ଯାଇଛି। ତ ଏ ଯେଉଁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ତଦନ୍ତ ଜାରି ରହିଛି ଯେ କିଭଳି ଭାବରେ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, କ'ଣ ଏହା ପଛରେ କାରଣ। ଆଉ ଗୋଟେ କଥା କହିବାକୁ ଚାହେଁ ଯେ ଏ ବିମାନଟି 1987 ମସିହାର ବା 80 ଦଶକର ବିମାନଟି ପାଖାପାଖି 50 ବର୍ଷ ଧରି ସର୍ଭିସ୍ ଯୋଗାଇ ଆସୁଛି, ଯୋଗାଇ ଆସୁଥିଲା। ଏଇ ଯେଉଁ ରେଡ୍ ବାର୍ଡ ଏୟାରୱେଜ୍, ଯେଉଁଟାକି ମେଡ଼ିକାଲ ଆମ୍ବୁଲାନ୍ସ ଭାବରେ, ଏୟାର ଆମ୍ବୁଲାନ୍ସ ଭାବରେ ବ୍ୟବହାର କରାଯାଉଥିଲା। ତେଣୁ ଇଏ ବିମାନରେ ସବୁକିଛି ଠିକ୍ଠାକ୍ ଥିଲା ତ? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ ବିଜୟଲକ୍ଷ୍ମୀ ବର୍ତ୍ତମାନ।
ନିଶ୍ଚିତ ଭାବରେ ସବୁକିଛି ଠିକ୍ଠାକ୍ ଥିଲା କି ନାହିଁ, ଏବଂ ଯେତେବେଳେ ପାଇଲଟଙ୍କର ଅଭିଜ୍ଞତା କଥା ମଧ୍ୟ କୁହାଯାଉଛି, ତାଙ୍କର ଅଭିଜ୍ଞତା ମଧ୍ୟ ବେଶ ଉଡ଼ାଣର ରହିଥିଲା, ତେଣୁ ସବୁ କିଛି ଠିକ୍ଠାକ୍ ରହିଥିଲା। ଉଡ଼ାଣର ମାତ୍ର କିଛି ସମୟ ଭିତରେ କାହିଁକି ଗୋଟିଏ ଏତେ ବଡ଼ ଦୁର୍ଘଟଣା ଘଟିଲା? ଜଣେ ରୋଗୀଙ୍କୁ ନେଇକି ଯିବା ସମୟରେ ସେଠି 7 ଜଣଙ୍କର ମୃତ୍ୟୁ ହେଉଛି ଏବଂ ଏବେ ସେଇ ବ୍ଲାକ୍‌ବକ୍ସ ନଥିବା ଏବଂ କକପିଟ୍ ଭଏସ୍ ରେକର୍ଡର ନ ମିଳିବା, ତେଣୁ ଇଏ ଗୋଟିଏ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଯେ ଆଗକୁ କେମିତି ତଥ୍ୟ ହାସଲ କରାଯିବ, କ'ଣ ଏବେ ତଦନ୍ତକାରୀ ଅଧିକାରୀମାନେ ଚିନ୍ତା କରୁଛନ୍ତି ଯେ ସେଇ ଶେଷ ସମୟର କଥାବାର୍ତ୍ତାକୁ କେମିତି ଜାଣିବେ ସେମାନେ, ଯେ ଯେଉଁ ଶେଷ ଉପାୟ ରହିଥାଏ ଜାଣିବା ପାଇଁ ବ୍ଲାକ୍ ବକ୍ସରୁ ସବୁ କଥା ଜଣାପଡ଼ିଥାଏ। ବର୍ତ୍ତମାନ ସମୟରେ ଆଉ ସେଭଳି କିଛି ଏଭଳି ଗୋଟିଏ ଆଶା ରହୁନାହିଁ ଯେ ଏଥିରୁ କିଛି ତଥ୍ୟ ଆସିପାରିବ ଯେ ପ୍ରକୃତରେ ଶେଷ ମୁହୂର୍ତ୍ତରେ ଘଟିଲା କ'ଣ। କିନ୍ତୁ ଯଦି ସେ ଏଟିସି ସହିତ ଯୋଗାଯୋଗ କରିବା ପାଇଁ ପାଇଲଟ ଚାହିଁଥିଲେ ଏବଂ ପରବର୍ତ୍ତୀ ସମୟରେ ଏଟିସିରୁ ଯୋଗାଯୋଗର କିଛି ସମୟ ଭିତରେ ହିଁ ଏ ଦୁର୍ଘଟଣା ଘଟୁଛି। ତେଣୁ ଝାଡ଼ଖଣ୍ଡର ଏ ଏୟାର୍ ଆମ୍ବୁଲାନ୍ସ ଦୁର୍ଘଟଣା ଏବେ ଅନେକ ପ୍ରଶ୍ନ ଛାଡ଼ି ଯାଇଛି। 7 ଜଣଙ୍କର ଏଥିରେ ପାଇଲଟଙ୍କୁ ମିଶାଇ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଯେତେବେଳେ ବ୍ଲାକ୍‌ବକ୍ସ ମିଳୁନାହିଁ, ଏଣୁ ପ୍ରଶ୍ନ ଏଇଆ ଯେ କାହିଁକି ସେଥିରେ ନଥିଲା, ଯେଉଁ ସୁବିଧା ରହିବା କଥା ଗୋଟିଏ ଏୟାର୍ ଆମ୍ବୁଲାନ୍ସରେ ତାହା ଏଥିରେ ମହଜୁଦ ନଥିଲା କି, ବା କୌଣସି ଯାନ୍ତ୍ରିକ ତ୍ରୁଟି ପୂର୍ବରୁ ରହିଥିଲା କି, ଏବଂ ଇଏ ଉଡ଼ାଣ ଭରିବା ପୂର୍ବରୁ ସମସ୍ତ ପରୀକ୍ଷା କରାଯାଇଥିଲା କି ନାହିଁ, ଏବଂ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ସବୁ ରିପୋର୍ଟ ଠିକ୍ ଆସିବା ପରେ ହିଁ ଉଡ଼ାଣ ଭରିବା ପାଇଁ ଅନୁମତି ମିଳିଥିଲା କି ନାହିଁ, ବିମାନକୁ ସଠିକ୍ ଭାବରେ ଯାଞ୍ଚ କରାଯାଇଥିଲା ତ, ଏ ସବୁ ତମାମ ଦିଗକୁ ନେଇକି ଏବେ ପ୍ରଶ୍ନ ଆସୁଛି ସତ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବ୍ଲାକ୍ ବକ୍ସକୁ ନେଇକି ଖୋଜା ଚାଲିଛି। ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ ସତ୍ୟ ଥିଲେ। ବିଶେଷ ଭାବରେ ଏହି ଦୁର୍ଘଟଣାଗ୍ରସ୍ତ ବିମାନରେ ବ୍ଲାକ୍ ବକ୍ସ ଏବଂ ସିଭିଆରକୁ ନେଇକି ତଥ୍ୟ ଦେଉଥିଲେ।